କାମରେ ଆଜି କ'ଣ ରୋଷେଇ କରିଲି କହୁଛି, ଶୁଣନ୍ତୁ। 100 ଦିନ ଚ୍ୟାଲେଞ୍ଜରେ ଆଜି 36 ଦିନ ହେଇଗଲା। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଦେନ୍ ସକାଳୁ ମୁଁ ଏବେ ବାହାରିଲି କାମକୁ ଯିବା ପାଇଁ। ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତାପରେ ମୁଁ ଏଠି ଆସିକି ପହଞ୍ଚିଗଲି ଯେଉଁଠି ଏବେ କାମ କରିବି। ତ ତଳେ ସାଇକେଲ ରଖିଦେଇ ତାପରେ ଏଠିକି ପଳେଇ ଆସିଲି। ତ ଏଠି ଆସି ଫାଷ୍ଟ ବନେଇଲି ହେଉଛି ରୁଟି ବନେଇଦେଲି। ଆଉ ଏପଟରେ ହେଉଛି ସୋୟାବିନ୍ ଆଳୁ ହେଉଛି କଷା, ଅଳ୍ପ ଝୋଳ ରଖିକି ସୋୟାବିନ୍ କଷା ବନେଇଦେଲି। ଆଉ ଏପଟରେ ଆଳୁକୁ ବେସନ ଦେଇକି ଟିକେ ଫ୍ରାଏ ଟିକେ କରିଦେଲି, ତାୱା ଫ୍ରାଏ ଟିକେ କରିଦେଲି। ତାପରେ ମୋର ଏଠି କାମ ସରିଲା ପରେ ତାପରେ ମୁଁ ଆଉ ଗୋଟେ କାମକୁ ପଳେଇ ଆସିଲି। ତ ଏଠି ହେଉଛି ଆସିକି ମୁଁ ତଳେ ସାଇକେଲ ରଖିଦେଇ ତାପରେ ଆପାର୍ଟମେଣ୍ଟ ଭିତରକୁ ପଳେଇ ଆସିଲି। ବହୁତ ବଡ଼ ଆପାର୍ଟମେଣ୍ଟ। ତାପରେ ଏଠି ଆସିକି ହେଉଛି ପହଞ୍ଚି ହେଇକି ଏଠି ବନେଇଲି, ରୁଟି ବନେଇଦେଲି। ରୁଟି ବନେଇ ସାରିଲା ପରେ ଏପଟରେ ହେଉଛି ଡାଲି ବନେଇ ଦେଇଥିଲି ହେଉଛି। ତ ଡାଲି ବନେଇକି ଦେଇକି ଏପଟ ହେଉଛି ନାଲି ଶାଗ ହେଉଛି ବନେଇ ଦେଇଥିଲି। ଶାଗ ବନେଇ ଦେଇକି ତାପରେ ଏପଟ ହେଉଛି ଅଣ୍ଡା ଆମଲେଟ୍ ବନେଇ ଦେଇଥିଲି। ଅଣ୍ଡା ଆମଲେଟ୍ ବନେଇ ସାରିଲା ପରେ ମୋର ଏବେ କାମ ସରିଗଲା। ତାପରେ ମୁଁ ଏବେ ରୁମ୍କୁ ପଳେଇ ଆସିଲି। ସାଙ୍ଗମାନେ, ଭିଡ଼ିଓରେ ମୋର କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।